ବାରଗୁଡ଼ିଆ ଢିଅସାହି ନିକଟରେ କେନାଲ ପାଣିରେ ସାଇଡ୍ ୱାଲ୍ ଭାଙ୍ଗି 40 ଫୁଟ ଧସିଲା ରାସ୍ତା। ନୂଆ କରି କେନାଲରେ ପାଣି ଆସୁ ଆସୁ ରାସ୍ତାରେ ସୃଷ୍ଟି ହୋଇଛି 40 ଫୁଟର ଘାଇ। ସମ୍ପୂର୍ଣ୍ଣ ରାସ୍ତାଟି ଭାଙ୍ଗିବା ପୂର୍ବରୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ ବିଭାଗୀୟ ଅଧିକାରୀଙ୍କୁ। ତେବେ ବିଭାଗୀୟ ଅଧିକାରୀ ପହଞ୍ଚିବା ପୂର୍ବରୁ 40 ଫୁଟର ଓସାରର ସାଇଡ୍ ୱାଲ୍ ଭାଙ୍ଗି ଖାଇ ଯାଇଥିଲା ରାସ୍ତାକୁ। ଅଳ୍ପକେ ରକ୍ଷା ପାଇଗଲା ଗାଁ। ଯଦି ଭାଙ୍ଗି ଯାଇଥାନ୍ତା, ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହେବା ସହ ଧାନ ତଳି ନଷ୍ଟ ହୋଇଯାଇଥାନ୍ତା। ଆଉ ରକ୍ଷା ପାଇଗଲେ ଚାଷୀ। ପ୍ରଥମେ କେନାଲର ପାଣିକୁ କମାଇବା ସହ ବାଉଁଶ କାଠ ବଲା ବାଡ଼େଇ ବାଲି ଅଖା ରଖି ପାଣିକୁ ଅଟକାଇବାରୁ ବଡ଼ ବିପଦରୁ ରକ୍ଷା ପାଇଗଲେ ସ୍ଥାନୀୟ ଅଞ୍ଚଳର ଲୋକମାନେ। ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କରୁଛନ୍ତି। ଏ ବାବଦରେ ବିଭାଗୀୟ ଅଧିକାରୀ କହିବା କଥା, ଆଗୁଆ 12 ତାରିଖ ପୂର୍ବରୁ କେନାଲରେ ପାଣି ଆସିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।